ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ ଯିବା, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ବହୁ ଦିନରୁ ମୋର ଗୋଟେ ଇଚ୍ଛା ଥିଲା, ଜଙ୍ଗଲ ଭିତରେ ଗୋଟେ ରୋଷେଇ ଘର, ଗୋଟେ ଛୋଟିଆ କୁଡ଼ିଆ ଥିବ। ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆ ଥିବ ଆଉ ତା ଦେହରେ ମୁଁ ମୋ ଫ୍ୟାମିଲିକି ଧରିକି ରହୁଥିବି। ଫୁଲ ଫଳ ଚାରିଆଡ଼େ ଲାଗିଥିବ, ପୁରା ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଥିବ। ଆଉ ସେଇଭଳିଆ ମୋତେ ଟିକେ ବେଶୀ ଖୁସି। ଭାବିଲି ସେଇଭଳିଆ ତ ହେଇପାରିବନି, କେଉଁ ଜଙ୍ଗଲ ଭିତରେ ଆଜିକାଲି ଆଉ ଯାଇକି କିଏ ରହୁଛି, ଆମେ ତ ରହିପାରିବାନି। ତାପରେ କାମ ଚାଲିଥିଲା ଭିତରେ ମହାଣାକୁ କହିଲି, ମହାଣାକୁ ଉପରେ ଟିକେ ଛାତ ଉପରେ ରୋଷେଇ ଘର ଖଣ୍ଡେ ହେଇପାରିବ କି, ଟିଣ ପକେଇ ଛୋଟିଆ କୁଡ଼ିଆ ଟିକେ। ମହାଣାକୁ କହିଲେ ଆମର ଯେଉଁ ମିସ୍ତ୍ରୀ ବାବୁ, ନିଶ୍ଚୟ ହେବ, କିଛି ଅସୁବିଧା ନାହିଁ, ଗୋଟେ ସାଇଡ଼୍ରେ କରିଦେବି ଗୋଟେ ରୋଷେଇ ଘର ଆଉ ଟିଣ ଖଣ୍ଡେ ପକେଇ ଦେଇକି। ଆଉ ମୁଁ କହିଲି ଠିକ୍ ଅଛି, ଯଥାଶୀଘ୍ର କରିଦିଅ। ଆଉ ସିଏ କ'ଣ କଲେ, ଲାଗି ପଡ଼ିଲେ ରୋଷେଇ ଘର ତିଆରି କରିବା ପାଇଁ। ଭାବିଲେ ଆଉ ଡେରି କରିବାନି, ଆଜି ଟିକେ ରୋଷେଇ ଘରଟାକୁ ଆରମ୍ଭ କରିଦିଅ କ୍ଷୀରି ଟିକେ କରିକି। ଆଉ ତାହେଲେ ଚାଲନ୍ତୁ ଯିବା ଆଉ ବ୍ଲଗ୍ଟି ଦେଖିବା। ଏବେ ଚୁଲିଟାକୁ ପୂଜା କରିଦେଲି ଆଉ କ୍ଷୀରିଟା ଟିକେ ବସେଇବା। ଆଜି ଖାଲି କ୍ଷୀରି ଟିକେ କରିଦେବା, ତାପରେ ଦେଖିବା ଅନ୍ୟାନ୍ୟ କାମ। ଆଉ ଚାହା ଟିକେ ବସେଇବା। ମଉସାଙ୍କର ଆହୁରି ପୂଜା ସରିନି, ପୂଜା ସରିଲେ କ୍ଷୀରିଟା ଦେବା ଖାଇବା ପାଇଁ, ଭୋଗ କରିବି। ସେଥିପାଇଁ ଚାହା ଟିକେ କରିକି ପିଇବା।
ହେଇଗଲେ।
ଦେଇଦେଲେ କାମ ସରିଲା।
ମୁଁ ଯେ ସିମେଣ୍ଟର ଏମିତି।
ସିମେଣ୍ଟ କାହିଁକି? ତାଟା ଗୋଟେ ଟାଇଲ୍ ଦେଇଦେଲେ ତ ସରିଲା କାମ ଏତିକି। ଆଉ ଗଡ଼ି ଅଛି ଆଉ ସିମେଣ୍ଟ କଲା ବେଳକୁ ଲେବୁଲ ଆସିବନି।
ଇଆଡ଼େ ସାନ ହେଇଯିବ ଆଇନ ପରେ ଦେଲେ।
ସାନ। ଏଇଠି ଏଇଠି ଏ ବର୍ଡରକୁ ଏତିକି ଦିଆହବ ଏମିତି ଆପ୍ଲାଏ କରି।
ଆଉ ପରେ ଦେଲେ। ବସ, ଖାଇ ବସ।